ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ତ ଜାଣିଥିବେ ଯେ ଅଞ୍ଜଳି ଏବେ ଆମ ଘରେ ନାହିଁ, ସେ ତା ଘରକୁ ମାନେ ଯାଇଥିଲା। ଆକ୍ଚୁଆଲି 2 ଦିନ, 3 ଦିନ ହେଲାଣି ମାନେ ପଳେଇଯାଇଥିଲା। ତ ଭିଡ଼ିଓ ଷ୍ଟକ୍ ଥିଲା, ସେ ଭିଡ଼ିଓ ସବୁ ମାନେ ପଡ଼ୁଥିଲା। ତ ଆଜି ବି ଆମେ ଆକ୍ଚୁଆଲି କାଲି ରାତିରେ ଆମେ ଯାଇଥିଲୁ ମାମୁଁ ଘରକୁ। ତ ମାମୁଁ ଘରେ ମଟନ୍ ହେଇଥିଲା, ଚିକେନ୍ ହେଇଥିଲା। ତ ଆମେ ତ ମଟନ୍ ଫଟନ୍ ଖାଉନେ, ମାନେ ଖାଏନି, ବାପା ମୋ ମଟନ୍ ଖାଆନ୍ତି। ତ ମାନେ ବାପା ବିଜୁ ମୁଗି ଯାଇଥିଲେ। ତ ସକାଳେ ଆସିଲେ, ଆସିକି ବି ଘରେ କିଛି କାମ ଥିଲା। ତାପରେ ବି ଆଉ ଅଞ୍ଜଳି ରହୁନି, ବାପା ମା ପଳେଇଛନ୍ତି ବିଲକୁ, ମାନେ ବିଲ କାମ ହେଉଛି। ତ ସେଥିପାଇଁ ଘରେ ଏକା ଏକା ମାନେ କ'ଣଟା ଦେଖେଇବା କୁହନ୍ତୁ? ଆଉ ଗୋଟେ ସମସ୍ତେ ରହିଲେ ହସି ଖୁସି ଯେଉଁଟା ହେଲା ସେଟା ସମସ୍ତଙ୍କୁ ଦେଖିବା ପାଇଁ ଭଲ ଲାଗେ, କିମ୍ବା ଆମକୁ ଗୋଟେ ଭିଡ଼ିଓ କରିବା ପାଇଁ ଭଲ ଲାଗେ। ଆମେ ଏକା ଏକା ରହୁଛୁ, ତ ସେଇଥିପାଇଁ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଲା ଆମର 4ଟା 4:30 ବେଳେ। ଆଉ ଏବେ ଆମେ ଆମ ଛାତ ଉପରେ ବୁଲୁଛୁ ହେଲା, ଯେଉଁ ଆମ ଡ୍ରିମ୍ ହାଉସ୍ ହେଇଥିଲା। ତ ଡ୍ରିମ୍ ହାଉସ୍ ଉପରେ ଛାତ ଯେଉଁ ମାନେ ପଡ଼ିଥିଲା, ତ ଛାତ ଉପରେ ଏମିତି ମାନେ ବାନ୍ଧ କରାହେଇଥିଲା, ଆପଣଙ୍କୁ ମାନେ ଦେଖା ହେଇଥିଲା କି ସିମେଣ୍ଟ ବାଲିର ମସଲା କରିକି ଏମିତି ମାନେ ଘେରା ହେଇଥିଲା, ଆପଣଙ୍କୁ ଦେଖେଇଥିଲେ। ତ ସେଥିରେ ପାଣି ଦିଆହେଉଛି, 3 ଦିନ ହେଲା ପାଣି ବି ରହୁଛି। ତ ପାଣି ଏବେ ଖାଇବ ପାଖାପାଖି 8-10 ଦିନ ଖଣ୍ଡେ ପାଣି ରହିବ ହେଲା ଏମିତି ଛାତରେ। ତାପରେ ପୁଣି ଯେଉଁ ସିଡ଼ି ଘର ଅଛି, ସିଡ଼ି ଘରଟା ମାନେ ଛାତ ପଡ଼ିବ, ସେ ରୁମ୍ ଗୋଟେ ଛାତ ପଡ଼ିବ। ତ ଏମିତି କିଛି କଥା ରହିଛି, ଆପଣମାନେ ମାନେ ଜାଣି ବି ଥିଲେ। ବହୁତ ଭାଇ ବି ମାନେ ଭଲ ଭଲ କମେଣ୍ଟ କରିଥିଲେ ଯେ ଭାଇ କେତେ କ'ଣ ଖର୍ଚ୍ଚ ହେଲାଣି, ତୁମ ଘର ବହୁତ ସୁନ୍ଦର ହେଇଛି, ଆମେ ବି ଏମିତି ଘର ବନେଇବୁ, ଆମର ବି ଡ୍ରିମ୍ ଅଛି, ଆମେ ବି ଆମ ଲାଇଫ୍ରେ ସକ୍ସେସ୍ ହେବୁ। ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି, ଆପଣମାନେ ବି ମାନେ ଲାଇଫ୍ରେ କିଛି କିଛି ମାନେ କରନ୍ତୁ ଆଉ ନିଜ ନିଜର ମାନେ ଫ୍ୟାମିଲି ପାଇଁ। କେହି ତ ନିଜ ପାଇଁ ଘର ବନାନ୍ତିନି ପ୍ରାୟ, ସେଇ ସମସ୍ତଙ୍କ ଡ୍ରିମ୍ ଥାଏ ଯେ ବାପା ମାଆଙ୍କ ପାଇଁ ଗୋଟେ ଘର ବନେଇବା, ନହେଲେ କାହାର ଏମିତି ବି ଇଚ୍ଛା ଥାଏ ଯେ ମୁଁ ଯେଉଁ ଝିଅକୁ ମାନେ ମ୍ୟାରେଜ୍ କରିକି ଆଣିବି, ମୁଁ ତା ପାଇଁ ଗୋଟେ ଘର ବନେଇମି, ସେ ଆସିକି ସେଇ ଘରେ ରହିବ ନା। ତ ବହୁତ ଜଣଙ୍କର ଡ୍ରିମ୍ ଥାଏ, ତାକୁ ନେଇକି ସେ ଘର ବନାଏ। କେହି ନିଜ ଖୁସି ପାଇଁ କେବେ ପ୍ରାୟ ଘର ବନାଏନି। ବିଭିନ୍ନ ପ୍ରକାରର ଡ୍ରିମ୍ ଥାଏ। ତ ମୋର ବି ସେମିତି ଗୋଟେ ଡ୍ରିମ୍ ଥିଲା ଯେ ସମସ୍ତଙ୍କର ପକ୍କା ଘର ହେଉଛି, ଆମ ଫ୍ୟାମିଲି ପାଇଁ ମୁଁ ବି ଦିନେ ଗୋଟେ ପକ୍କା ଘର ମାନେ ବନେଇବି। ତ ଆଜି ଫାଇନାଲି ଦେଖିପାରୁଥିବେ ସେଇ ପକ୍କା ଘର ଉପରେ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ବିଜୁକୁ ଦେଖିପାରୁଥିବେ, ପତ୍ର ଫତ୍ର ଯେଉଁ ପଡ଼ିଛି ସେମାନେ ଉଠାଉଛି ହେଲା। ଗୋଟେ ଖୁସି ଆଉ ଯେ ଆମ ନୂଆ ଘର ଉପରେ କ'ଣ ପାଇଁ ପତ୍ର ପଡ଼ିବ ହେଲା। ତ ସେଥିପାଇଁ ସେ ବି ସବୁ ସଫା କରୁଛି, ଆଉ ମୋ ଉପରେ ଏଠି ଛପର ଛପର ମାନେ କରୁଛି ମାନେ ପାଣିରେ, ତ ବଢ଼ିଆ ଲାଗୁଛି ନା ସେ ବିଜୁ?
ପାଣିଟା ଖସରା ଟାଇପର ପାଣି ହେଇଛି ନା?
ହଁ, ଏ ସିମେଣ୍ଟରେ ମାନେ ଆଉ ଗୋଟେ କଥା, ସିମେଣ୍ଟରୁ ମାନେ ଯେଉଁ ଆମେ ସିମେଣ୍ଟ ପାଣିଟା ଚାଲୁଛୁ, ଗୋଡ଼ ପୁରା ଏମିତି ମାନେ ଖସରା ଖସରା ଲାଗୁଛି।
ମାନେ ବି ଖସରା ଖସରା ହେଇଗଲାଣି।
କିସ ପାଇଁ? ଏ ସିମେଣ୍ଟ ପାଇଁ ବୋଧେ ନା?
ବୋଧେ।
ଏ ସିମେଣ୍ଟ ମାନେ ପାଣି ଯେଉଁ ମିଶୁଛି ସେଇଥିପାଇଁ ବୋଧେ। ଆଉ ଲାଷ୍ଟକୁ ଆମର ଦେଖିପାରୁଥିବେ ବିଲେଇ ଆସିକି ବି ଶୋଉଛି ହେଲା।
ପାଣି ହେଇଛି ବୋଲି ସେ ଆସୁନି, କାହିଁକିନା ବିଲେଇ ପାଣି ଗୋଟେ ଡରାଏ।
ହଁ, ସେ ଉପରକୁ ଆସୁନି, କିନ୍ତୁ ସବୁବେଳେ ସେ ସିଡ଼ି କେତେବେଳେ ତଳେ କେତେବେଳେ ରୁମ୍ରେ ସବୁଆଡ଼େ ଶୋଉଛି ସେ ସବୁବେଳେ। ସେ ଭାବୁଛି ନୂଆ ଘର ହେଇଛି, କାଳେ ଆଉ କିଏ ଶୋଇଯିବ, ମୁଁ ନିର୍ଦ୍ଦମ ଶୁଏ ଆଉ।
ନା, ଲାଲୁ ସେତେ ଆସେନି, କାଳୁଟା ବେଶୀ ଆସେ।
ହଁ, ଲାଲୁ ତ ଆସେନି, କାଳୁଟା ଆସିକି ସେ ଶୁଏ ସବୁବେଳେ। ଆଉ ଆପଣମାନେ ତ ଜାଣିଛନ୍ତି କାଳୁ ଆମର ମା ହେବା ପାଇଁ ଯାଉଛି, ତାର ପୁଅ ଝିଅ ଏକାବେଳେ ସବୁ ହେବ ହେଲା। ତ ବର୍ତ୍ତମାନ ସେଥିପାଇଁ ବି ଖୁସି ଅଛି, କାରଣ ଆମ କାଳୁର ଛୁଆ ହେବ। ତ ବିଲେଇ ମାନଙ୍କର ଛୁଆ ହେଲେ କିସ ଖୁସି କୁହ ନା? ତ ସେମାନେ ଯେଉଁମାନେ ବଡ଼ ହେବେ ନା, ଟିକେ ବଡ଼ ହେଲା ପରେ ସେମାନେ ଖେଳିବେ ହେଲା, ଇଏ ତାକୁ ଗୋଡ଼େଇବ, ସିଏ ତାକୁ ଗୋଡ଼େଇବ, ପୁରା ମସ୍ତ ଲାଗେ ସେଟା ଦେଖିବା ପାଇଁ ନା ବୁଝୁ? ହଁ, ଆଜି ହେଲା ରାତି।
ତାଙ୍କର କଟି କଟି ତାଙ୍କ ଗେଲ କରିବ, ଖତରନାକ ଲାଗେ।
ହଁ ନା, ହଉ। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗୁଛି ଆମ ଘରର ଛାତ, ଆପଣମାନେ ଗୋଟେ କମେଣ୍ଟ କରିକି କହିବେ। ତ ଏମିତି କିଛି ରହିଛି ଆମ ଛାତର ଭ୍ୟୁ। ଆଉ ଛାତ ମାନେ ଚାରିପଟ ଏରିଆଟା ଦେଖିପାରୁଛ କେତେ ସୁନ୍ଦର ଦେଖାଯାଉଛି ହେଲା। ସେପଟେ ଆଗରେ ପୁରା ବିଲ ରହିଛି, ପୁରା ଖତରନାକ ଭ୍ୟୁ ଆସୁଛି ହେଲା ଏଠୁ। ରୁହନ୍ତୁ, ମୁଁ ଏବେ ଆପଣଙ୍କୁ ମାନେ ଦେଖାଉଛି ଆଗ ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ମୋ ମାନେ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ ଘର ଫ୍ରଣ୍ଟ ପଟ କେମିତି ଦେଖାଯାଉଛି। ତ ଏବେ ଦେଖନ୍ତୁ ଘରର ଫ୍ରଣ୍ଟ ପଟଟା କେମିତି ଦେଖାଯାଉଛି ହେଲା। ତ ବିଜୁ ପାଣି ଟିକେ ଛପ ଛପ କରିଦେଉଛି। ଆକ୍ଚୁଆଲି ଟିକେ ଖାଲି ମାନେ ପୁରା ସିଧା ଛାତ ନାହିଁ, ଟିକେ ଖାଲି ମାନେ ଢଳିକି ରଖାହେଇଛି ଟିକେ, ତ ସେଥିପାଇଁ ପାଣିଟା ସେପଟକୁ ସବୁ ଉଠୁନି। ଏଠି ଏମିତି ମାନେ ବନ୍ଦ କରାହେଇଛି ମାନେ ଚାରିଆ କରିକି। ତ ଏଠି ହଁ, ସେଇ ସାଇଡ଼୍ ଗୋଟେ ଯିବ ପାଣିଟା, ଆଉ ମାନେ ବର୍ଷା ହେବ ମାନେ ପାଣି ପୁରା ପଛକୁ ଯିବ।
ସେଇ ସାଇଡକୁ ଟିକେ ରଖା ହେଇଛି। ସେଇଠି ପଡ଼ିବ।
ଇଏ ପ୍ରାୟ ସମସ୍ତଙ୍କର ବି ଏମିତି ରଖନ୍ତି, ମାନେ ପଛ ରଖନ୍ତି, ଦେଲା ଆଉ ଛାତ ଉପରେ ପାଣି ରହିବନି, ସବୁ ପାଣି ପଳେଇବ ତଳକୁ ହେଲା। ତ ସେଇ ସିଷ୍ଟମ୍ କରିକି ରଖାହେଇଛି। ଆଉ ବାକି ଘର ମୋତେ ବହୁତ ଭଲ ଲାଗୁଛି, ମାନେ ଯେମିତି ଆଶା କରିଥିଲି ଯେମିତି ଘର ହେବ, ବଟ୍ ସେମିତି ମୋ ଆଖି ସାମ୍ନାରେ ହେଇକି ଆଜି ମାନେ ରେଡ଼ି। ଆଉ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ମଜା କଥା ହେଉଛି, ଆଜି ହେଉଛି ଆମର ଟିକେ ଯିବା ମେଳାକୁ ଯିବା, ବିଜୁ ମୁଁ ଜେଜେମା ଯିବା, କାରଣ ବେବି ତ ଘରେ ନାହିଁ, ସିଏ ଥିଲେ ସିଏ ହକ୍ ବସିଥାନ୍ତା, ମୁଁ ଯିବି। ତ ସିଏ ଆସିନି ଆକ୍ଚୁଆଲି, କାଲି ତାର ଏକ୍ଜାମ୍ ଅଛି କାଲି।
ଭାଉଜ ଆସିଲେ ଆଉ ଥରେ ଯିବା।
ଏ
ଭାଉଜ ଆସିଲେ ଆଉ ଥରେ ଯିବା।
ସିଏ ଆସିଲେ ମାରି ପକିବ, ସିଏ ଆସିଲେ ମାରି ପକିବ, କହିବ ତମେ ଜେଜେମା ବିଜୁକୁ ନେଇକି ଯାଇଛ, ମୋତେ ବି ଥରେ ନେଇକି ଯାଅ ହେଲା।
ସେ ନ ନାହିଁ ନଥିଲେ ଭଲ ଲାଗିବନି। ହଁ
ତ ସିଏ ତ ନାହିଁ, ସେ ତାର ଏକ୍ଜାମ୍ ଅଛି, ମାନେ କାଲି ହିଷ୍ଟ୍ରି ଏକ୍ଜାମ୍ ତାର ଅଛି, ତ ପଢ଼ାପଢ଼ି କରୁଛି। ତ ସିଏ କାଲି ତାକୁ ବି ଏକ୍ଜାମ୍ ନେବା ପାଇଁ ମୁଁ ଯିମି, ତ ତାକୁ ନେଇକି ଏକ୍ଜାମ୍ ହଲ୍ରେ ଛାଡ଼ିମି, ପୁଣି ତାକୁ ଏକ୍ଜାମ୍ ମାନେ ସରିଲା ପରେ ପୁଣି ତାକୁ ନେଇକି ଆସିମି। ତ କାଲି ଆସିଲେ ପୁଣି ବିଜୁ ବେବି ମୁଁ ମାନେ ଯାଇପାରେ ମେଳାକୁ ହେଲା। ଆଜି ବିଜୁ ଜେଜେମା ମୁକି ଯିବା। ଆଉ ଜେଜେମା ବି ଆକ୍ଚୁଆଲି ଦେହ ଖରାପ ହେଲା, ସକାଳ ପୂର୍ବରୁ ତାଙ୍କର ଟିକେ ମାନେ ଦେହ ଖରାପ ରହିଛି। ତ ତାପରେ ବି ସେ ଯିବେ ବୋଲି କହୁଛନ୍ତି କି ଜିମି ଆଉ କିସ ତାଙ୍କର କୁଲା ଫୁଲା ଘର କରଣି ଜିନିଷ ସବୁ ଆସିବ ହେଲା, ଟିକେ ନେଇକି ଚାଲ। ମୁଁ କହିଲି ଯିବା, ଆଜି ଯିବା। ଆଉ ଆଜି ବିଜୁ ଜେଜେମା ମୁକି ଯିବା। ଆମେ ଯେ ପାଣିରେ ବି ଯେଉଁ ଅଧଘଣ୍ଟାରେ ଆସିକି ଛପର ସବୁ କରୁଛେ, କିଛି ହବନି ତ
ନା, ଏଇ ପାଣିଟା ସେଇ ପାଣିଟା ପୁରା ଥଣ୍ଡା ପାଣି ଏଇଟା।
ହେଲା। ଆମେ ଆକ୍ଚୁଆଲି ବହୁତ ବେଳୁ ଆସିକି ଏଇଠି ମାନେ ଘୁରୁଛୁ ହେଲା।
ଏଇଟା ଥଣ୍ଡା ପାଣି।
ହଁ,
କାହିଁକିନା ଛାଇଟା ଥିଲା ନା, ସେ ଖରା ଥିଲା, ଏଇଟା ଥଣ୍ଡା ପାଣି।
ଏଠି ଥଣ୍ଡା। ଆମେ ଆକ୍ଚୁଆଲି ମାନେ ବହୁତ ବେଳୁ ଆସିକି ଏଇଠି ମାନେ ଘୁରୁଛୁ।
ମୋ ଗୁଡ଼ ଇଏ ହେଇଗଲାଣି।
ଗୋଡ଼ ଧଳା ପଡ଼ିଗଲାଣି। ତ ତାପରେ ପରେ ମାନେ ଭାବିଲେ କି ଯେ କି କ୍ୟାମେରାଟା ଆଣିଛେ, ଆଜିର ଭ୍ଲଗ୍ଟାକୁ ଆମେ ଏଇଠି ଷ୍ଟାର୍ଟ କରିବା। ହଉ, ଆମେ ବହୁତ ଟାଇମ୍ରେ ଆସିଲୁନୁ, ଛାତ ଉପରେ ବୁଲିଲୁନୁ, ଗୋଡ଼ ଫୋଡ଼ ନାହିଁ ଆମର, ଧଳା ପଡ଼ିଗଲାଣି। ତ ଏବେ ଆମେ ତଳକୁ ପଳେଇବା, ପୁଣି ଅଳ୍ପ ସମୟ ପରେ ବାହାରିକି ପୁଣି ମେଳା ଯିବା, ତ ସମୟ ହେଇଯିବ। ତ ଚାଲ ବର୍ତ୍ତମାନ ତଳକୁ ଯିବା। ବିଜୁ ତା ଚେୟାର ଫେୟାର ନାଇଁ ନେଲାନି
କେତେ କଷ୍ଟରେ ଆଣିଛି ଏଟା।
ହେଲା। ହଉ, ଇଏ ଚାଲ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା। ଆଉ ଏଇ ଚେୟାରଟାକୁ ଆମେ କେମିତି ଆଣିଥିଲେ ଆଉ କେମିତି ନେଉଛେ ଆପଣମାନଙ୍କୁ ମାନେ ଦେଖେଇବା ବର୍ତ୍ତମାନ ହେଲା। କେତେ କଷ୍ଟରେ ଆଣିଥିଲେ ଆଉ ଇଏ ଆସି ପୁଣି ଏଠି ଶୋଇଛି କିସ ଭାଇ?
ତାକୁ ଯାଇତେ ମନ କହୁନି।
ବେ କଣ୍ଟା ଫଣ୍ଟା କେମିତି ଶୋଇଛୁ? ଏଁ, ବେ କଣ୍ଟା ଅଛି, ଦେଖନ୍ତୁ କଣ୍ଟା ପଡ଼ିଛି ଭାଇ। ଏଁ, ଉଠ ନାଇଟ୍ ନା, ଉଠ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ ଘରକୁ ଚାଲ।
ସେ କହୁଛି ଥାଉ।
ହଁ, ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ।
ସେ କହୁଛି ଏଟା ତ ଘର ଆଉ।
ଏଟା ଘର ତଳ ଘରକୁ ଚାଲ, ଚାଲ। ହଁ ଚାଲ, ଯିବନି, ଉପରେ ଶୋଇବୁ ବାବା, VIP ଚାଲ। ଆଉ ଟିକେ ଚାଲ, ସେଇଠି ଶୋ। ହଁ, ସେଇଠି ଶୋ। ହଁ,
ହେଇଛି ଭାଇ,
ଦେବଟା।
ହେଇଛି।
ତ ଦେଖନ୍ତୁ କେମିତି କରି ସିଡ଼ି ଆସିଲା। ଏପଟେ ମାନେ ବାଉଁଶ ଅଛି ନା, ଏପଟେ ଦେଇକି ଆସିବନି। ଚାଲ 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 ରେ ବାବା।
ତମକୁ ତ ମୁଁ ନେଇ ଚାଲ।
ଚାଲ, ସେ ଆସୁନି। ଓକେ, ଚାଲ।
ଚାଲ ପଳେଇ ଯା, ପଳେଇ ଯା, ପଳେଇ ଯା। ହଁ,
ବାସ୍, ନୂଆ ଘରେ ମାନେ ପହଞ୍ଚିଗଲେ।
ଇଏ ପହଞ୍ଚିଗଲା। ତୁ ଏବେ ସେ ଚେୟାର ଶୋଇଯା, ଶୋଇଯା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ଘରଟା ବି ଆମର ସଫା କରିଦିଆହେଇଛି, ମାନେ ପାଣି ଫାଣି ଦେଇକି ପୁରା ଝାଡ଼ୁ ଫାଡ଼ୁ ମାରିକି ସଫା କରିଦିଆହେଇଛି। ଆଉ କେମିତି ଏବେ ଦେଖାହେଉଛି ଫ୍ରେଣ୍ଡସ୍ ମାନେ କୁହନ୍ତୁ, ମାନେ ସଫା ହେଇଗଲା ପରେ ହେଲା। ତ ମାନେ ଚାରିଆଡ଼େ ସଫା କରିଦିଆହେଇଛି।
କ୍ଲିନ୍ କରିଦେଇଛି ପୁରା।
ଏଠି ବି ସଫା ପୁରା।
ପୁରା ସଫା।
ପୁରା କ୍ଲିନ୍ ଚାରିଆଡ଼େ ହେଲା। ଇଆଡ଼େ ବି ସଫା ପୁରା, ଚାରିଆଡ଼େ ସଫା ହେଇଯିବାରୁ ପୁରା ମସ୍ତ ଦେଖାଯାଉଛି କିନ୍ତୁ ଘରଟା ହେଲା। ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ବି ଦେଖାଯାଉଛି ବର୍ତ୍ତମାନ କେମିତି କ'ଣ ମାନେ ଘରର ରହିଛି ବ୍ୟାକଗ୍ରାଉଣ୍ଡଟା। ହଉ, ଏଇଟା ଝୁରକା ଫାଇନାଲି।
ଏଇଟା ଝୁରକା ନୁହଁ, ଏଟା ହଉଛି ଏମିତି ଯାଇକି ଏମିତି ଯାଇକି ଏମିତି ଡେଇଁବା ପାଇଁ ସର୍ଟକଟ୍ ରାସ୍ତା।
ହଁ। ହେଲା, ରୁମ୍ରେ ପଶିବ ନା କିଚେନ୍ରେ ବାହାରିବ ଆସ।
ହଁ,
ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଠୁ ଆସିକି ବର୍ତ୍ତମାନ ବିଲ ଆଡ଼କୁ ଆସିଥିଲେ। ଆମ ଘର ଅଫ୍ ସାଇଡ଼୍ରେ ଏଇଟା ହେଲା। ତ ଆମେ ଏପଟକୁ ଆସିଥିଲେ, ମାନେ ଆମ ଗାଈ ବର୍ତ୍ତମାନ ଏଇଠି ମାନେ ବାନ୍ଧା ହେଇଛି। ତ ମାନେ ଜେଜେମାଙ୍କ ଯେଉଁ ଦେହ ଖରାପ, ସେ ତାଙ୍କ ଦେହ ଭଲ ଥିଲେ ସେଥିରେ ଆସିକି ନେଇ ପଳାନ୍ତି ହେଲା। ତ ଜେଜେମାଙ୍କ ଦେହ ଖରାପ, ବିଜୁ ମୁଖୀ ଆସିଥିଲା ନେବା ପାଇଁ। ତ ଜେଜେମା ବି ଆସିଥିଲେ ସାଥିରେ, କହିଲେ ତ ଚାଲ, ମୁଁ ସାଥିରେ ଯାଉଛି। ତ ମାନେ ବିଜୁ ମୁଖୀ ଆସିଥିଲେ, ଗାଈକୁ ଉପାଡ଼ିକି ନେଇଯିବା ହେଲା। ତ ଦେଖିପାରୁଥିବେ, ଏଇଠି ଆମ ଗାଈ ବାନ୍ଧା ହେଇଛି। ନେଇଯାଉଛ ଗାଈ?
ମତେ କିଛି କରିବନି।
ହେଲା।
ଆଉ କଲେ ଦି ଇଏ ଦେଇଦେବି, ଠିକ ହେଇଯିବ। ପଳେ ମତେ ମାରିବ।
ତତେ ମାରିବ।
ସିଏ ମାନେ ଗାଈକୁ ନେଇଯାଉଛି, ଜେଜେମା ବାଛୁରୀକୁ ନେଇଯାଉଛି। ଚାଲ।
ଇଏ ଗୋରୁ ରଖିବନି।
ନା।
ଯା ଯା। ଏଇଆ ଏଇଆ।
ଏଇ ସିଆଡ଼େ କ'ଣ, ସିଆଡ଼େ କ'ଣ? ଚାଲ ସିଆଡ଼େ ଚାଲ।
ଗୋଡ଼ କିଏ ଅଛି?
ତୋ ମା ସାଙ୍ଗରେ ଚାଲ, ତୋ ମା ସାଙ୍ଗରେ ଚାଲ। ବଦମାସ ଷ୍ଟାର୍ଟ ନା।
ଖାଇଯିବ ନା ମଶା ଖାଇଯିବ।
ଚାଲ। ଦେହ ଏମିତି ଆଉ ମାନେ ଦେହ ଏବେ ସବଳ ଲାଗୁଛି ତ?
ହଁ।
ହଉ ଚାଲ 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 ଚାଲ, ତୁ ତ ମା ସାଙ୍ଗେ ଚାଲ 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 ଚାଲ। ଦୌଡ଼ୁଛି ଏକାବେଳେ ତା ମା ସାଙ୍ଗରେ ହେଲା।
ଖାଲି ପାଣି ରଖିଛ ନା?
ହଁ, ସେ ବାଛୁରୀ ଖାଇବ,
ତା ମା ଖାଇବ ତ।
ଏଦି ଏକାବେଳେ ଗୁହାଳେ ବାନ୍ଧା ହବ ତ।
ସେଟା ବାଛୁରୀ ଏଠି, ଏ ବାଛୁରୀ, ଓଇ।
ଏବେ ତୋର ଠିଆ ହା, ସିଏ ଏକାବେଳେ ମାଡ଼ି ପଡ଼ିଯାଉଛି। ତ ମାନେ ଗାଈ ପାଇଁ ସେଇଟା, ବାଛୁରୀ ପାଇଁ ସାଧା ପାଣି ହେଲା।
ବାଛୁରୀ ଖାଉନି, ପଡିଗଲି,
ସିଏ ତ ଖାଇଲାନି, ଏକାବେଳେ ମାନେ ପଳେଇଲା।
ପଡିଗଲା ଯେ ଆଉ ଖାଇବନି।
ବିଜୁ ଆଜି ଗାଈ ଆଉ ଖାଇବନି।
ଏବେ କୁଆଡେ? ଏଇ ଏ
ବେଶ ବେଶ, ସେ ତା ଝିଅକୁ ଦେଖୁଛି, ସେ କାଡ଼ ଗଲା ସେ।
ଯା।
ଗୁହାଳେ ପଶ, ଗୁହାଳେ ପଶ, ସେ କାଡ଼ ଯାଉଛି ସେ।
ଜାଣିପାରୁନି ନା।
ସେ ପାଗଳା ହେଇଛି ସେ। ହଁ, ଗୁହାଳେ ବସ, ହଁ, ଯା। ତ ବର୍ତ୍ତମାନ ବିଜୁ ଆଜି ଗାଈ ପାଳକ ହେଇଯାଇଛି।
ହଁ।
ବାସ୍, ବାନ୍ଧି ଦିଆହେଲା ଗାଈକୁ। ତାପରେ ତା ବାଛୁରୀ କିନ୍ତୁ କାଡ଼ ମାନେ ପଡ଼ିଗଲା।
ବାଛୁରୀଟା ଦେଖ।
ତାପରେ ବାଛୁରୀ ସିଆଡ଼େ କାଡ଼ ପଳେଇ
ସେଠି ବାଲ୍ଟି ପାଣି ଖାଉଛି।
ମାନେ ତା ପାଇଁ ଏଠି ମାନେ ପାଣି ରଖା ହେଇଛି, ସେ ସେଠି ଖାଉଛି।
ସେ ଦେଖିନି ବୋଧେ ଚାଲିଛି ହେଲା।
ହଁ।
ଗଡ଼ିଆ ପାଣି ଖାଇବେ। ହଁ। ଓହୋ, ଏଇଠି।
ତା ମାଆକୁ ସେଠି ମାନେ ବାନ୍ଧି ଦିଆହେଲା, କିନ୍ତୁ ତା ଛୁଆ ହେଲା ଏପଟେ ଆସି ବୁଲୁଛି।
ହଁ, ପଳେଇବୁ।
ଏଠି ମାନେ ବାଲ୍ଟିରେ ପାଣି ରଖା ହେଇଥିଲା, ଏଠି ପିଇକି ସିଆଡ଼େ ପଳେଇ ଯାଉଛି। ତ ମା ପାଖକୁ ଯା। ଓ ମେଣ୍ଢା ମେଣ୍ଢା, ସେ ବୋଧେ ନୂଆ ଘର ଦେଖିତେ ଯାଉଛି ବୋଧେ। ସେ କହୁଛି ଦେଖେ ରାଜୁ ବିଜୁ କେମିତି ଘର କରିଛି। ଏ ଦେଖ, ସେଇଠି ମାନେ ଛିଡ଼ା ହେଇକି ମାନେ ଦେଖୁଛି। ହଉ ଦେଖ ଦେଖ, ତୁ ବି ରହିବୁ ହେଲା, ବିଜୁ ରୁମ୍ରେ ଯାଇ ଶୋଇବୁ। ଏତେ ବଦମାସ ମାନେ ବାଛୁରୀଟା। ଯା ତ ମା ପାଖକୁ ଯା। ଧରିନେଇଛି ତାକୁ। ଇଏ ଦେଖୁଛି, କହୁଛି କିସ ହଉଥିଲ।
ହୁଁ, ହେଲା।
ଦୌଡ଼ି କାହିଁରେ?
ଯା ତମ ମା ପାଖକୁ ଯା ବଦମାସ।
ର ତା ଦଉଡ଼ିର ବାନ୍ଧି କାହିଁକି ତା ଦଉଡ଼ି କାହିଁ?
ହାଇରେ, ତୋ ଦଉଡ଼ି ହଜିଯାଇଛି, ଯା। ତୋ ଦଉଡ଼ି ହଜିଯାଇଛି। ମିଳିଲା? ଆହା, ମିଳିଗଲା ରେ ତୋ ଦଉଡ଼ିଟା।
ତା ମନ ଚାହୁଁଛି ଦୁଃଖ।
ଏ ଦୁଃଖ
ଏଠି ବସ, ଦୁଃଖ ଆମ ଭାଗ୍ୟରେ।
କେନେ,
ହୁଁ, ସେ ଯେତେବେଳେ ଯଦି ବାନ୍ଧା ହେଲା।
କିନ୍ତୁ 2 ଦିନ ସାରା ତ ଘୁରୁଛି।
ହୁଁ, ସେ କଥା ସେ ଭାବୁଛି ନାଇଁ, ତା ମନ ଦୁଃଖ। ହୁଁ।
ଆହା, ଚାଲିବୁ ଚାଲିବୁ, ସେ ଆହୁରି ଖାଇବୁ।
ଆଉ ହୁଁ, ହେଲା ବାନ୍ଧା ବି ନେଇ ଛାଡ଼ା ହେଇଛି ନା।
ଆହୁରି ଖାଇବୁ, ଦିନ ସାରା ଖାଉଛୁ, ଆହୁରି ଖାଇବୁ। ଏତେ ବଦମାସଟା। ହଁ।
ତା ମନ ଇଚ୍ଛାରେ ହଉଛି।
ହଉ ହଉ, ବାନ୍ଧି ଦିଅ।
ଓ।
ତା ମା ତା ଛୁଆ 2 ଜଣ ସାରା ଏଇଠି ରୁହେ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ପୁରା ସନ୍ଧ୍ୟା ହେଇତ ଗଲାଣି। ତ ଆମର ଯେ ମାନେ ଯେଉଁ ମେଳା ଯିବାର ଥିଲା, ତ ଆଜିକା ପାଇଁ ପୁରା କ୍ୟାନସଲ୍ ହେଇଗଲା, କାରଣ ଜେଜେମାଙ୍କର ଯେଉଁ ମାନେ ଦେହ ଖରାପ ଥିଲା ବୋଲି ମାନେ କହୁଥିଲେ। ତ ଜେଜେମାଙ୍କ ଦେହ ପୁରା ଅସୁସ୍ଥ, ତ ଆଜିକା ପାଇଁ ତ ପୁରା ମେଳା ଯିବାଟା କ୍ୟାନସଲ୍ ହେଇଗଲା। ତ ଆଜିକା ବ୍ଲଗ୍ଟି ବହୁତ ଛୋଟ ବି ହେଇଛି, ବଟ୍ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଆମର ଭଲ ଲାଗିଥିବ। ଆକ୍ଚୁଆଲି ବହୁତ ଜଣ ଆସି କମେଣ୍ଟ କରିବେ ଯେ ଭାଇ ଆଜି ମାନେ ବେବି ଭଉଣୀ ନାହାନ୍ତି ଆଉ ଭିଡ଼ିଓ ଭଲ ଲାଗିଲାନି, ବଟ୍ ସବୁଦିନ ତ ଆସିବାଟା ପସିବୁଲ୍ ବି ନୁହେଁ। ତାପରେ ବି ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଓକେ, ତ ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ, ବେବିର ଏକ୍ଜାମ୍ ଭିଡ଼ିଓରେ। ଓକେ,